ଆକାଶ, ଏଇଟା ରଶ୍ମି ଫୋନର ରିଙ୍ଗଟୋନ୍ ନା?
ହଁ ଭୂମି, ହେଲେ ରଶ୍ମି କାହିଁକି ଏଠିକି ଆସିବେ? ବୋଧେ ଆଉ ଜଣେ କିଏ ସେମ୍ ରିଙ୍ଗଟୋନ୍ ରଖିଥିବ। ଛାଡ଼ ସେସବୁ, ଚାଲ ଆମେ ୱାକ୍ କରିବା। ରାତି ବି ହେଇଗଲାଣି, ଚାରିଆଡ଼େ ପୁରା ସାଇଲେନ୍ସ।
ଇଏ ଆୟୁଷ ମତେ କାହିଁକି କଲ୍ କରୁଛି ପୁଣି ଏତେ ରାତିରେ?
ଆକାଶ, ଏଇଟା ରଶ୍ମି ଫୋନର ରିଙ୍ଗଟୋନ୍ ନା?
ହଁ ଭୂମି, ହେଲେ ରଶ୍ମି କାହିଁକି ଏଠିକି ଆସିବେ? ବୋଧେ ଆଉ ଜଣେ କିଏ ସେମ୍ ରିଙ୍ଗଟୋନ୍ ରଖିଥିବ। ଛାଡ଼ ସେସବୁ, ଚାଲ ଆମେ ୱାକ୍ କରିବା। ରାତି ବି ହେଇଗଲାଣି, ଚାରିଆଡ଼େ ପୁରା ସାଇଲେନ୍ସ। ଏମିତି ସିଚୁଏସନରେ ନିଜ ଲାଇଫ୍ ପାର୍ଟନର ସହ ପାଦରେ ପାଦ ମିଶେଇ ଚାଲିବାକୁ ବହୁତ ମଜା ଲାଗେ।
ଠିକ୍ ଅଛି, ଚାଲ।
ଚାଲ ଯିବା।
ଏ ଆୟୁଷକୁ ମୋ ଉପରେ ଆଉ ଡାଉଟ୍ ହେଇନି ତ?
ରଶ୍ମି ତୁମ ଫୋନ୍ ଉଠଉନାହାନ୍ତି, ନିଶ୍ଚୟ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି। ମୋତେ ଏ କଥା ଜାଣିବାକୁ ପଡ଼ିବ।
ଷ୍ଟେଟସ୍ କ'ଣ?
ମ୍ୟାଡ଼ାମ୍, ଏମ୍ବ୍ରିଓ ରେଡ଼ି ହେଇସାରିଛି। ଆଉ କିଛି ସମୟ ପରେ ଭୂମିଙ୍କ IVF process complete ହେଇଯିବ।
ଭେରି ଗୁଡ୍। ତମେ ତ ଜାଣିଛ ଆଗକୁ କ'ଣ କରିବାର ଅଛି।
ହଁ ମ୍ୟାଡ଼ାମ୍, ମୁଁ ମୋ କାମ କରିଦେବି। ନିଅନ୍ତୁ, ହସ୍ପିଟାଲର ଗାଉନଟା ପିନ୍ଧି ଦିଅନ୍ତୁ।
ଶୁଣ, ତମେ ଏବେ ଯାଅ, ଆଉ କାମଟା ପ୍ରପରଲି ହେବା ଦରକାର। ଶୁଣ, ଯଦି କିଛି ବି ପ୍ରୋବ୍ଲେମ୍ ହୁଏ ଦେନ୍ ସାଙ୍ଗେ ସାଙ୍ଗେ ମୋତେ କଲ୍ କରିବ, ହେଲା?
Okay madam.
ଭୂମି, ତୁ ଯେଉଁ ମା ହେବାର ସ୍ୱପ୍ନ ଦେଖୁଛୁ ନା, I M sorry but ମୁଁ ସେଇଟା କେବେ ବି ସତ ହେବାକୁ ଦେଇପାରିବିନି। ବାସ୍ ଆଉ କିଛି ସମୟ, ଆଉ କିଛି ସମୟ ପରେ ତୋର ସବୁ ଖୁସି, ସବୁ ଇଚ୍ଛା ମାଟିରେ ମିଶି ପୁରା ଧୂଳିସାତ ହେଇଯିବ। ମୁଁ ତୋର ଏଇ IVF ଟ୍ରିଟମେଣ୍ଟକୁ କେବେ ବି ସକ୍ସେସଫୁଲ୍ ହେବାକୁ ଦେବିନି, କେବେ ବି ନୁହେଁ। ତୁ ଖାଲି ଦେଖ, ତୁ ଖାଲି ଦେଖ ଭୂମି, ଆଗକୁ ତୋ ସାଙ୍ଗରେ କ'ଣ ହେଉଛି। ତୋ ଖରାପ ଟାଇମ୍ ତ ଏବେ ଷ୍ଟାର୍ଟ ହେଇଗଲା ଭୂମି, ଦେଖ ଖାଲି।
ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
ଗୁଡ୍ ନ୍ୟୁଜ୍? କି ଗୁଡ୍ ନ୍ୟୁଜ୍ ଭାଇ?
ମୁଁ ଏବେ ଡକ୍ଟରଙ୍କ ସହିତ କଥା ହେଲି, ଆଉ ଟିକେ ପରେ ଭୂମିଙ୍କର IVF process ବି ଷ୍ଟାର୍ଟ ହେଇଯିବ।
ବଡ ବୋହୂ ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।